ଆଜି ଏପ୍ରିଲ ମାସ 14 ତାରିଖ, ପବିତ୍ର ପଣାସଂକ୍ରାନ୍ତି, ଯାହାକି ମହାବିଷୁବ ସଂକ୍ରାନ୍ତି ନାମରେ ପରିଚିତ। ବୈଶାଖ ମାସର ପ୍ରଥମ ଦିନ, ଯାହାକୁ କି ଓଡ଼ିଆମାନେ ଓଡିଆ ନବବର୍ଷ ଭାବରେ ମଧ୍ୟ ପାଳନ କରିଥାନ୍ତି। ଏହି ଦିନଟିକୁ କେବଳ ଓଡ଼ିଆମାନେ କାହିଁକି, ଆସାମରେ ବିହୁ ଭାବେ, ପଞ୍ଜାବରେ ବୈଶାଖୀ ଭାବେ, ନେପାଳରେ ଏବଂ ବୁଦ୍ଧିଷ୍ଟମାନେ ମଧ୍ୟ ଆଜିର ଦିନଟିକୁ ପର୍ବ ରୂପେ ପାଳନ କରିଥାନ୍ତି। ସେଦିନ ପାଗଟି ବହୁତ ସୁନ୍ଦର ଥିଲା। ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ଛାତ ଉପରେ ଲୁଗା ଶୁଖିଲା ବେଳକୁ ଦେଖିଲି କେଡ଼େ ସୁନ୍ଦର ଟଗର ଫୁଲ ସବୁ ଫୁଟିଛି। ଅବଶ୍ୟ ଶ୍ୱଶୁର ବହୁତ ଗୁଡ଼ିଏ ଫୁଲ ଆଣିକି ତୋଳିକି ତଳେ ଦେଇ ସାରିଥିଲେ ପୂଜା ଘରେ, କିନ୍ତୁ ମୋର ବି ଇଚ୍ଛା ହେଲା ଦୁଇଟା ଫୁଲ ତୋଳିବା ପାଇଁ। ମୁଁ ବି ତୋଳିକି ନେଇକି ଗଲି। ଗଲାବେଳକୁ ସାନ ଦିଅର ଠେକି ବାନ୍ଧିବା ପାଇଁ ପ୍ରସ୍ତୁତି କରୁଥିଲେ। ଆଜି ପଣା ସଂକ୍ରାନ୍ତିରେ ଚଉରା ମୂଳରେ ଏକ ଠେକି ବନ୍ଧାଯାଏ ଶିକାରେ, ଯେଉଁଥିରେ କି ପ୍ରତିଦିନ ପାଣି ଦିଆଯାଏ ଠେକି ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ। ଏତିକି ବେଳେ ନନା ଆସିଗଲେ, ତାଙ୍କୁ ପ୍ରଣାମ କଲି। ସାନ ଯା ପୂଜାର ସବୁ ସାମଗ୍ରୀ ସଜାଡ଼ି ଦେଇଥିଲା ଚଉରା ମୂଳରେ, ତେଣୁ ମୋତେ ବେଶୀ କିଛି କରିବାକୁ ପଡ଼ିଲାନି। ନନା ପୂଜା ଆରମ୍ଭ କଲେ।
ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ଅବଗୁଣ୍ଠନ ଦେବୀ ମୁଦ୍ରାମୃତିକୃତ୍ୟ ମହାମୁଦ୍ରାୟା ପରିମେଶନାମି ଭବତୋ ସର୍ବମଙ୍ଗଳଂ ଅସ୍ତୁ। ବୃନ୍ଦାବତୀ ଦିବ୍ୟାସନಂ ପଦାସନಂ ପାଦ୍ୟଂ ନମର୍ଘ୍ୟଂ ସ୍ୱାହା ସୌମ୍ୟଂ ସ୍ୱାହା। ଓಂ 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 କୃଷ୍ଣେନ ସବେତାରଥେନ ଦେବୟାତି।
ପୂଜା ଶେଷ ହେବା ପରେ ନନାଙ୍କୁ ବିଦାୟ ଦେଲୁ। ଶ୍ୱଶୁର ଗାଧୋଇ ସାରି ବସିଥିଲେ, ଖାଇ ନଥିଲେ। ତାଙ୍କର ହାତ ଟିକେ ଥରୁଛି, ତେଣୁ ଭାବିଲି ତାଙ୍କୁ ଟିକେ ଖୋଇଦେବି ବୋଲି। ଆଉ ତା ଭିତରେ ବି ତାଙ୍କ ସହିତ ମୋର ଟିକେ କଥାବାର୍ତ୍ତା ବି ହେଇଗଲା।
ଏ ପିଲା ଦେଖ, ଏଇ ପିଲାଟା ତ ମ୍ୟାଥରେ ଫାଷ୍ଟ। ଏ ପିଲାଟା ପଇସା ନେବ, କିଛି ନେବନି, କାହା ଘରେ ଖାଇବନି, ପିଇବନି, କିଛି।
କଥା ପ୍ରସଙ୍ଗରେ ପଚାରିଦେଲି, ବାପା ଆପଣ ନଣ୍ଡା କାହିଁକି ହେଇଛନ୍ତି? ସେ କହିଲେ, ଆରେ ବୁଝିପାରୁନୁ କି, ମୁଣ୍ଡରେ ଚୁଟି ଗୁଡ଼ାକ ପାଚିଗଲା ବେଳକୁ କୁଣ୍ଡେଇ ହେଉଛି, ହାତ ପୁରେଇକି ସବୁବେଳେ ଖାପୁରୁ ଖାପୁରୁ କରି କୁଣ୍ଡେଇଲା ବେଳକୁ ଲୋକମାନେ ଦେଖି ପଚାରୁଛନ୍ତି, ଆରେ ତୁମର ତ ସ୍ତ୍ରୀ ନାହିଁ, ତୁମେ ସ୍ତ୍ରୀ ବିନା ଲୋକଟା, ତୁମେ କାହା ପାଖରେ ଶୋଉଛ ଯେ ତୁମ କେଉଁ ସ୍ତ୍ରୀର ମୁଣ୍ଡରୁ ଉଙ୍କୁଣି ଯାଇକି ତୁମ ମୁଣ୍ଡରେ ବସୁଛି? ଯେମିତି ଶୁଣିଲି, ସେ ଲୋକକୁ ଠୋ କିନି ଗୋଟେ ଚଟକଣି ପକେଇଲି। ତାପରେ ଗଲି ନଣ୍ଡା ହେଇ ଆସିଲି, ବାସ୍। ବାବା, ଟେଷ୍ଟ ଠିକ୍ ଅଛି?
ମୋର ମୁଁ କେବେ କାହାକୁ
ନାଇଁ, ମୁଁ କିଛି ପାଇଲିନି ତ ଜିନିଷପଟା।
ମୁଁ କାହାକୁ ଖରାପ
ମୁଁ ଇଏ ପାଇଲିନି, କ'ଣ କହିଲେ, ପ୍ରେସର କୁକର ଜମା ଲାଗିଲାନି, ଚିମୁଟା ପାଇଲିନି, ତାପରେ ଲୁଣ ପାଉନି, ହଳଦୀ ପାଉନି, କିଛି ପାଉନି। ସେ ବୋଉ କିଛି ଦେଇକି ଯାଇନି।
ଏପଟେ
ସେ ମନ୍ଦିର ଯାଇଛି, ଆଜି ସଂକ୍ରାନ୍ତି ତ ମନ୍ଦିର ଯାଇଛି। ମୁଁ ଆପଣ କେତେ ଖାଆନ୍ତି ବି ଜାଣିନି, ଏତିକି ଆଣିଛି। ଯିବା ତଣ୍ଟି ଲାଗିଲା, ପାଣି ଦେବି ଆଉ।
ମୋର ଖାଇବା ମସଲା।